ଆଚ୍ଛା ପାଣିଗ୍ରାହୀ ଭାଇ, ମୋତେ ଗୋଟାଏ କଥା କହିବା ମନରୁ ଯେ ପ୍ରକୃତରେ ଏଇ ଯେଉଁ ସିଷ୍ଟମ ଦ୍ୱାରା ଭଲ ହେଇଛି ନା ଖରାପ ହେଇଛି?
ଧାନ କିଣାରେ ଚାଷୀଙ୍କ ଟୋକନ ଟେନସନ କଥା ପଚାରି ବୁଝୁଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଧାନକଉଡ଼ା ବ୍ଲକ, ଆମ୍ବାଗଡ଼ ପଞ୍ଚାୟତ,
ସେପଟେ ଫୋନ୍ ଲାଇନ୍ରେ ଅଛନ୍ତି ସମ୍ବଲପୁର ଧନକଉଡ଼ାର ଚାଷୀ ଟିକେଶ୍ୱର ପାଣିଗ୍ରାହୀ।
କଲାମୁଣ୍ଡି। ଆଚ୍ଛା,
ମନ୍ତ୍ରୀଙ୍କ କଥାରୁ ସ୍ପଷ୍ଟ ହେଉଛି ଧାନ କିଣାକୁ ନେଇ ଟିକେଶ୍ୱର ଭୋଗିଥିବା ଅସୁବିଧାର କଥା।
ତାକୁ ଆମେ
ଅସୁବିଧା ଦୂର ପାଇଁ ବାଟ ବାହାର କରିବୁ ବୋଲି ମନ୍ତ୍ରୀ ଆଶ୍ୱାସନା ଦେଉଛନ୍ତି।
ଆପଣ ଯେଉଁ କହୁଛନ୍ତି ଟାଇମିଂ କଥାଟାକୁ ସଂଶୋଧନ ଆମେ କରିବୁ, ତାର ବାଟ ବାହାର କରିବୁ।
ଚାଷୀ ପଞ୍ଜୀକରଣ, ଆଧାର ଲିଙ୍କ ଓ ଟୋକନ ଅବ୍ୟବସ୍ଥା ନେଇ ମନ୍ତ୍ରୀ ବରଗଡ଼ ଓ ମାଲକାନଗିରିର ଚାଷୀଙ୍କ ସହ ବି କଥା ହୋଇଛନ୍ତି। ମୋ ସରକାର ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ସାମିଲ ହୋଇଛି ଚାଷୀ ପଞ୍ଜୀକରଣ ଓ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା। ସେହିପରି ନୂଆ ଟ୍ରାଫିକ୍ ନିୟମ ଲାଗୁ ନେଇ ଟେନସନରେ ଥିବା ପରିବହନ ବିଭାଗର ବାହନ ଓ ସାରଥୀକୁ ବି ଆଜିଠାରୁ ମୋ ସରକାର ଅଧୀନକୁ ଆଣିଛନ୍ତି ସରକାର।
ବହୁତ ସାଟିସ୍ଫାଇଡ୍, ଲୋକଙ୍କର ବିଶ୍ୱାସ ବଢ଼ିଛି ତଳ ଲେଭେଲରେ, ଇଏ ସମଥିଙ୍ଗ is going on. ତ ବଡ଼ ଚାଷୀମାନେ ଯେଉଁମାନେ ଅଛନ୍ତି ତାଙ୍କର ଟିକେ ଡିଫିକଲ୍ଟିଜ୍ ହେଉଛି କ'ଣ ନା ବେଶୀ ଧାନ ଥିବାରୁ ସେମାନେ ବାରମ୍ବାର ଯିବା ପାଇଁ ପଡ଼ୁଛି।
ଆଜିଠୁ ଆମର ଯେଉଁ ପରିବହନ ନୂଆ ଯେଉଁ ନିୟମ ସବୁ ଲାଗୁ ହେଇଛି, MV act ଅନୁସାରେ ଯେଉଁ ନୂଆ ନିୟମ, ସେଥିରେ ଆମେ ସମସ୍ତଙ୍କୁ ତ ଅନୁରୋଧ ବି କରିଛୁ, ସମସ୍ତେ ସେଇ ଗାଡ଼ି ଚଳାଇବା ପାଇଁ ଯେଉଁ ନିୟମ ନୀତି ରହିଛି, ସେଥିରେ ଯେଉଁ 5T ମଧ୍ୟ ଲାଗୁ ହେଲା, ସେଥିରେ ସମସ୍ତେ ମାନିକି ସେ ଚଳାନ୍ତୁ, ନିଜର ଜୀବନକୁ ସୁରକ୍ଷିତ ରଖନ୍ତୁ।
ତେବେ ମୋ ସରକାର ପାର୍ଟ 2ର ଫୋକସ୍ରେ ଅଛି ବହୁଚର୍ଚ୍ଚିତ କାଳିଆ ଯୋଜନା। ଆଜିଠାରୁ ଏହା ମୋ ସରକାର ପରିଧିକୁ ଆସିଥିବା ବେଳେ ଯୋଜନା ପାଇଁ କୃଷି ବିଭାଗ ଜିଲ୍ଲାବାରୀ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛି। ତେବେ ଚାଷୀଙ୍କ କଥା ବୁଝିବାକୁ ଗତ ଜାନୁଆରୀ 5ରେ ଓକାକ୍ ବିଲ୍ଡିଂରେ ଖୋଲିଥିବା କଲ୍ ସେଣ୍ଟର ଏବେ ଆଉ କାମ କରୁନାହିଁ। ଏଠି ଘରୋଇ ଟେଲିକମ୍ ସଂସ୍ଥା କଲ୍ ସେଣ୍ଟର ଖୋଲିଛି।
ଏଇ ବିଲ୍ଡିଂ ଥିଲା।
ଶୁଣୁଛି, ଲୋକ କହୁଛନ୍ତି ଶହୀଦନଗରରେ ଅଛି, କୋଉଠି ଅଛି କହିପାରିବିନି।
ଏଇ ବିଲ୍ଡିଂ ଥିଲା ନା?
ଏଇଟା।
ନିର୍ବାଚନ ପରେ କାଳିଆ କଲ୍ ସେଣ୍ଟର ପୁରା ବନ୍ଦ ହୋଇଯାଇଛି।
ନା, ଏବେ କେତେ ମାସ ହେଲାଣି ବନ୍ଦ ହେଲାଣି?
ଇଲେକ୍ସନ ପରେ ତ ଇଲେକ୍ସନ ବନ୍ଦ ହେଇଛି ପୁରା ଆଉ।
ତେବେ ଏହି କଲ୍ ସେଣ୍ଟର ମାଧ୍ୟମରେ ରୀତିମତ ଚାଷୀଙ୍କ ମତାମତ ସଂଗ୍ରହ କରାଯାଉଥିବା କୃଷିମନ୍ତ୍ରୀ କହିଛନ୍ତି। ସେପଟେ ପ୍ରଥମ କିସ୍ତି ଟଙ୍କା ମିଳିନଥିବା ବେଳେ ଦ୍ୱିତୀୟ କିସ୍ତି ଟଙ୍କା ଦେବାକୁ ସରକାର ସମୟ ଗଡ଼ାଉଥିବା ଚାଷୀ ଅଭିଯୋଗ କରିଛନ୍ତି।
ଆମର ଗୋଟେ କଲ୍ ସେଣ୍ଟର ଅଛି, ଆପଣମାନେ ଦେଖିଥିବେ, ସେଠି ମଧ୍ୟ 100ରୁ ଅଧିକା କର୍ମଚାରୀ ନିୟମିତ ଭାବରେ କାମ କରୁଛନ୍ତି। ହଜାର ହଜାର ସଂଖ୍ୟାରେ କଲ୍ ଆସୁଛି ଏବଂ ସେଠି ମଧ୍ୟ ଉତ୍ତର ଦିଆଯାଉଛି। ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଛି।
ଆଉ କିଛି ନା, କାଳିଆ ପଇସା ତୁମକୁ ଦିଆଗଲା, କାହିଁ କାଳିଆ ପଇସା? ଆଜି ପର୍ଯ୍ୟନ୍ତ ଆମେ ପଇସା ପାଇପାରୁନି, କିଛି ଲାଭବାନ ବି ହେଇପାରୁନି। 5T ନେଇକି କ'ଣ କରିବା ଆମେ? ତାକୁ ଧୋଇକି ପିଇବା ନା? ପଇସା ଭୋଟ ପାଇବା ଆଶାରେ କହିଦେଲା, ଦେଖିଲା ପଇସା ନାହିଁ କି ପଇସା ନାହିଁ।
ଗାନ୍ଧୀ ଜୟନ୍ତୀରୁ ପ୍ରଥମେ ଥାନା ଓ ଡାକ୍ତରଖାନାରେ ମୋ ସରକାର ଲାଗୁ ହୋଇଥିବା ବେଳେ ଏବେ 6ଟି ବିଭାଗ ଓ ମାର୍ଚ୍ଚ 2020 ସୁଦ୍ଧା ସରକାରଙ୍କ ସବୁ ବିଭାଗରେ ଏହା ଲାଗୁ କରିବାକୁ ଲକ୍ଷ୍ୟ ରଖାଯାଇଛି। ଉଦଳାରୁ ମାନସ ପାଣି, ସୋନପୁରରୁ ରବୀନ୍ଦ୍ର ହୋତା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।